ଶାଶୂକୁ ତୀର ମାରିଲା ଜ୍ବାଇଁ। ଘରୋଇ ବଚସା କେନ୍ଦ୍ର କରି ଶାଶୂକୁ ତୀର ମାରିଛି ଜ୍ବାଇଁ। ଏପରି ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ମହୁପଦର ଗାଁରେ ଘଟିଯାଇଛି। ଗାଁର ଆଇତା ଦୁରୁଆଙ୍କ ଝିଅ ଜ୍ବାଇଁ ଡମୁ ଦରୁଆଙ୍କୁ ବିବାହ କରିଥିଲେ। କିଛି ଦିନ ତଳେ ଆଇତାଙ୍କ ଝିଅ ସହିତ ବଚସା କରି ଜ୍ବାଇଁ ଘରୁ ତଡ଼ି ଦେଇଥିଲେ। ମା ଘରକୁ ଫେରି ଆସିଥିଲେ ଆଇତାଙ୍କ ଝିଅ। ତେବେ ପୁନର୍ବାର ସ୍ତ୍ରୀଙ୍କୁ ଡାକିବାରୁ ଶାଶୁ ଘରେ ଆସିଥିଲେ ଜ୍ବାଇଁ। ଏତିକିବେଳେ ଜ୍ବାଇଁ ଓ ଶାଶୁଙ୍କ ମଧ୍ୟରେ ହୋଇଥିଲା ବଚସା। ଝିଅକୁ ସବୁବେଳେ ମାରପିଟ କରୁଥିବା କହି ଜ୍ବାଇଁ ସହିତ କଥା କାଟିଥିଲେ ଆଇତା। ହଠାତ୍ ଜ୍ବାଇଁ ଡମୁ ଉତ୍କ୍ଷିପ୍ତ ହୋଇ ଶାଶୁଙ୍କୁ ଧନୁ ତୀରରେ ଆକ୍ରମଣ କରିଥିଲା। ତୀର ଆସି ଶାଶୁଙ୍କ ଜଙ୍ଘରେ ବାଜିଥିଲା। ଗୁରୁତର ଅବସ୍ଥାରେ ଶାଶୁଙ୍କୁ ଉଦ୍ଧାର କରି ପରିବାର ଲୋକେ ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଏନେଇ ପରିବାର ଲୋକେ ଜ୍ବାଇଁଙ୍କ ନାମରେ ଦେଇଥିଲେ ଏତଲା। ପୋଲିସ ଘଟଣାର ତଦନ୍ତକୁ ଆରମ୍ଭ କରିଛି। ମାଥିଲିରୁ ଶରତ ମହାରଣାଙ୍କ ସହ ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।